ନମସ୍କାର ବନ୍ଧୁଗଣ, ଓଡ଼ିଆ ବୁଲବୁଲ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ପଣସ କଠାର ତରକାରୀ। ତ ଚାଲନ୍ତୁ ଯିବା। ଆଉ ଏଇ ସିଜନ୍ ଏଇଟା ମୁଁ ପ୍ରଥମ ପଣସ କଠାର ତରକାରୀ କରିବି, ମାନେ ଭିଡ଼ିଓରେ। କିନ୍ତୁ ଆଗରୁ ଅନେକ ଥର ଆମେ କରିସାରିଲୁଣି ଘରେ, ମୁଁ କିନ୍ତୁ ଭିଡ଼ିଓ ପକାଇ ପାରିନଥିଲି। ତ ଚାଲନ୍ତୁ ଯିବା, କରିବା ପଣସ କଠା କଟାକଟି କରିବା। ଆଉ ତ ଚାଲନ୍ତୁ। ଖରା ବି ପ୍ରବଳ ହେଉଛି, ଦେଖନ୍ତୁ ବହୁତ ଜୋରରେ ଖରା ହେଉଛି। ଖରାର ପରିମାଣ ପୁରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବହୁତ ଖରା ହେଉଛି। ତ ଚାଲନ୍ତୁ ଆଜି କରିବା। ଆଜି ପୁରା ଚିକେନ୍ କଷା ଭଳିଆ କରିବା, ସମସ୍ତେ କହୁଛନ୍ତି। ଏଇ ଦେଖନ୍ତୁ, ପଣସ କଠାଟା ଅଧା କଟାକଟି ହେଇଥାଉଛି, ପୁରା କ୍ଷୀର ପୁରା ଜୋରସୋରରେ ବାହାରୁଛି ପଣସ କଠା। ତାକୁ ମୁଁ କାଟିବି ଏବେ। ପଣସ କଠାକୁ ପାଣିରେ ପକାଇଦେବା, ନହେଲେ କଷ ଲାଗିଯିବ। ହାତରେ ଟିକେ ଭଲସେ ତେଲ ଲଗେଇଦେବା। ଏଇ ପଣସ କଠାଟା ମଞ୍ଜି ହେଇଗଲାଣି, ଏଇଟା ଟିକେ ମିଠା ଲାଗିବ। ଏଥିରେ ଆମେ ଟମାଟୋ ୟୁଜ୍ କରିବା। ପୁରା ଯଦି କଷିଥାନ୍ତା ଟମାଟୋ ଆଉ ୟୁଜ୍ କରିବାକୁ ପଡ଼ିନଥାନ୍ତା। ଏଠି ଯେହେତୁ ମିଠା ଲାଗିବ, ଏଥିରେ ଆମେ ବ୍ୟବହାର କରିବା ଟମାଟୋ। ଏଗୁଡ଼ା ସବୁ। ଆଉ ପଣସ କଠା କାଟିଲା ବେଳେ ଟିକେ ତେଲ ହାତରେ ଭଲସେ ତେଲ ଆଉ ପନିକିରେ ବି ତେଲ ଲଗାଇବାକୁ ପଡ଼ିବ, ନହେଲେ ଜମାରୁ ବି ଅଠା ଛାଡ଼ିବନି। ଆଉ ସେଥିପାଇଁ ମୁଁ ପୁରା ଭଲସେ ତେଲ ଲଗେଇ ଦେଇଛି। ଆଉ ଏଥିରେ ଟିକେ ଆମେ ଅଧିକା ମସଲା ବି ଦେବା। ଆଗରୁ ମୁଁ ଅନେକ ଥର ଆମ ବାପା ରାନ୍ଧିଛି, ଜମା ବି ଭଲ ଲାଗେନି, ମାନେ ସେ ଯେମିତି ଶୁଖା ଶୁଖା ହେଇଯାଏ। ତ ଏବେ ଲାଷ୍ଟ ଟାଇମ୍ ମୁଁ ରୋଷେଇ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥିରେ ଟିକେ ଅଧିକା ମସଲା ଦେବାକୁ ପଡ଼ିବ, ମାନେ ଚିକେନ୍ ମଟନରେ ଯେମିତି ମସଲା ଦିଆଯାଏ ତାଠାରୁ ଟିକେ ଅଧିକ ମସଲା ଟିକେ ଦେଲେ ଆଉ ସେଇଟା ମାନେ ଶୁଖା ଶୁଖା ହେବନି ଆଉ ପୁରା ଲସଲସିଆ ହେବ, ବଢ଼ିଆ ଲାଗିବ। ଆଉ ପଣସ କଠା ଯେତେବେଳେ ଛୋଟ ଥିବ ସେତେବେଳେ ମୁଁ ଟମାଟୋ ଜମା ବି ୟୁଜ୍ କରେନି, ଖଟା ଲାଗେ ମାନେ ଟମାଟୋ ୟୁଜ୍ କଲେ ତରକାରୀଟା। କିନ୍ତୁ ଏଇଟା ଯେହେତୁ ମଞ୍ଜି ହେଇଯାଇଛି ତ ମିଠା ମିଠା ଲାଗିବ ପଣସ କଠାଟା, ସେଥିପାଇଁ ଏଥିରେ ଆମେ ଟମାଟୋ ୟୁଜ୍ କରିବା। ଆଉ ବହୁତ ସାରା ମସଲା ଦେଇକି ଟିକେ ଅଧିକା ପିଆଜ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେବା, ଆଉ ବଢ଼ିଆ ଲାଗିବ ପୁରା ଚିକେନ୍ କଷା ଭଳିଆ। ଚିକେନ୍ କଷା ତ କହିବିନି, ପୁରା ଚିକେନ୍ ମାନେ ତାର ଟେଷ୍ଟ ଯାହା ବି ହଉ, ମଟନ୍ ଚିକେନ୍ର ଟେଷ୍ଟ ଅଲଗା, ମାନେ ଅଲଗା ପ୍ରକାର ହେବ, ସ୍ୱାଦଟା ନିଶ୍ଚିତ ଭାବେ ଭଲ ଲାଗିବ। କିନ୍ତୁ ଭେଜ୍ ରେସିପି ଆଉ ଭେଜ୍ ମାନଙ୍କର ଏଇଟା ମଟନ୍ କୁହାଯାଏ। ତ ଚାଲନ୍ତୁ ଯିବା ଆଉ ମସଲା ବି ସବୁ ରେଡ଼ି କରିଦେବା। ବହୁତ ଜୋରରେ ଖରା ହେଉଛି ଆଉ ସେଥିପାଇଁ ମୁଁ କିଛି ଦିନ ହେବ ବ୍ଲଗ୍ ବି କରିପାରୁନି। ଏଇଠି ଏମିତି ଆମେ ମଞ୍ଜି ସବୁ ବାହାର କରିକି ରଖିଦେଉଛେ। ଆମେ ବାହାର କରିଦେବା ଆ ଭିତରୁ ଏଇଟାକୁ। ପଣସ କଠା କଟା ତ ସମସ୍ତଙ୍କୁ ଜଣାଥିବ, କିନ୍ତୁ କିଛି ଲୋକଙ୍କୁ ବି ଜଣା ନଥାଏ, ତ ସେଥିପାଇଁ ମୁଁ ସବୁ ଜିନିଷ ଦେଖେଇ ଦେଉଛି। ସରିଲା। ଏଇଠି ମୁଁ ସବୁ ମସଲା ମସଲି କଟାକଟି କରିଦେଇଛି, ପିଆଜ, ଟମାଟୋ, ଅଦା ଆଉ ରସୁଣ। ଅଦା ରସୁଣ ପ୍ରଥମେ ବାଟି ନେବା।
ନେବା। ଆଳୁ ଗୁଡ଼ାକ ହେଇଗଲାଣି, କାଢ଼ି ନେବା। ଏବେ ଆମେ ପକେଇଦେବା ତେଜପତ୍ର ଆଉ ଗରମ ମସଲା। ଗୋଟା ଗରମ ମସଲା ପକେଇଲେ ଟିକେ ତାକୁ ଭାଜିଦେବା। ତାପରେ ଆମେ ଦେଇଦେବା ପିଆଜ। ପିଆଜଟା ଦେଖନ୍ତୁ ଏମିତି ହେଇଛି। ପକେଇଦେବି ଏବେ ଟମାଟୋ। ଟମାଟୋ ଆଉ ପିଆଜ ଏବେ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ମସଲାଟା ସିଝିବ, ସେଥିପାଇଁ ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ପକେଇଦେଲେ ଆମେ ମିଟ୍ ମସଲା। ଏଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଦେଖନ୍ତୁ, କଷାଟା ମସଲାଟା ପୁରା ହେଇ ଆସିଲାଣି, କଷି ହେଇଗଲାଣି। ଏବେ ଆମେ ପଣସ କଠା ପକେଇଦେବା। ପଣସ କଠା ସିଝେଇବା ଦରକାର ନାହିଁ, କାରଣ ଏଇଟା ମଞ୍ଜି ହେଇଯାଇଛି। ଯଦି ମଞ୍ଜି ନ ହେଇଥାନ୍ତା, ଆମେ ସିଝେଇବାକୁ ପଡ଼ିଥାନ୍ତା। ଯେହେତୁ ମଞ୍ଜି ହେଇଯାଇଛି, ଏଇଟା ସିଝେଇବାକୁ ପଡ଼ିବନି, ଆରାମସେ ହେଇଯିବ କଷାରେ। ଏବେ ଆମେ ଆଳୁ ବି ପକେଇଦେବା। ଆଳୁ ପୁରା ଭାଜି ଦେଇଛି, ପୁରା ମାନେ ଭାଜିବାକୁ ପଡ଼ିବ, ନ ଭାଜିଲେ ଏଇଟା ସିଝିବନି। ଯେହେତୁ ଆମେ ଟମାଟୋ ୟୁଜ୍ କରୁଛେ, ତ ଆଳୁକୁ ମୁଁ ପୁରା ତେଲରେ ଭଲସେ ଭାଜି ଦେଇଥିଲି, ସେଥିପାଇଁ ବି। ଏବେ ଆମେ ଦେଇଦେବା। ପୁରା କଷି ହେଇଗଲାଣି। ବେଶୀ ପାଣି ରଖିବାନି, ତ ସେଇ ଅନୁସାରେ ପାଣି ଦେବା। ପୁରା ଜୁକଜୁକିଆ କରିବା, କଷା ଟାଇପ୍ର କରିବା, ତ ବେଶୀ ପାଣି ଦେବାନି। ଏତେ ଜୋର ଗରମ ହେଉଛି ପୁରା, ଏଠି ମୁଁ ଝାଳ ନାଳ ଏକା ଖଣ୍ଡ ହେଇଗଲାଣି। ଆଉ ପୁରା ଜୋରସୋର ଗରମ ହେଉଛି। ଆଉ ଦିନକୁ ଦିନ ଗରମଟା ମାନେ ଏତେ ଜୋର ତାତି ହେଉଛି, ପୁରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କମୁନି ଟିକେ। ଆଉ କ'ଣ କହୁଥିଲେ ବର୍ଷା ହେବ ବୋଲି ଆଜିକାଲି ଭିତରେ, କିନ୍ତୁ ବର୍ଷା ନାଁ ଗନ୍ଧ ନାହିଁ, ଛାଇ ବି ଟିକେ କରୁନି, ଖାଲି ପୁରା ଖରା ଜୋରେ, ପ୍ରବଳ ଖରା। ଦେଖନ୍ତୁ କେତେ ସାରା ଝାଳ, ପୁରା ଜୋରସୋର ଗରମ। ଏଇ ଗରମ ଦିନେ କେବଳ ଥଣ୍ଡା ଜିନିଷ ଖାଇବାକୁ ଖାଲି ଇଚ୍ଛା ହେଉଛି, ଦହି ପାଣି ଆଉ ଲସି, ତରଭୁଜ, ଏଇଭଳିଆ ଜିନିଷ। ଆଉ ପ୍ରବଳ ଗରମ ହେଉଛି, ମୁଁ ଆ ଭିତରେ ବସିକି ରୋଷେଇ ବି କରିପାରୁନି। ଦେଖନ୍ତୁ ବାହାରେ କେତେ ଜୋରେ ଖରା, ପୁରା ଜୋରସୋର ଖରା ହେଉଛି। କଷାଟା ଦେଖନ୍ତୁ ପୁରା ବଢ଼ିଆ ଭାବରେ ହେଇଯାଇଛି, ପୁରା କଷା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, କଠା ପୁରା ଭଲ ଭାବରେ ସିଝି ଯାଇଛି, ପୁରା ବଢ଼ିଆ ସେ। ମସଲା ବି ଟିକେ ପକେଇଦେବା। ରେଡ଼ି। ଏବେ ଭଲସେ ଗୋଳେଇଦେବା। ନାଇଁ କି ଏଇଟା ନିରାମିଷ ମଟନ, ଓଡ଼ିଶାର ନିରାମିଷ ମଟନ ଏଇଟା, ନନ୍। ଏଇଠି ଆମର ବଢ଼ା ଯାଇଛି ପଖାଳ, ତା ସହିତ ପଣସ କଷା ଆଉ ଏଇଠି ଆଳୁ ଚଟଣି, ପାମ୍ପଡ଼, ତା ସହିତ ଅଛି ଏଇଟା କ'ଣ, କଖାରୁ ପତ୍ର ପିଠା। ତ ଖାଇବା ହେବ। ଖରା ହେଉଛି ତ ସେଥିପାଇଁ କି ପଖାଳ ଖାଇଲେ, ଗରମ ଭାତ।
ଭଲ।
ଚିକେନ୍ ଭଳିଆ ଲାଗୁଛି, ଚିକେନ୍ ମଟନ୍।
ନା, ଭଲ ଟେଷ୍ଟ ଲାଗୁଛି। ଆଗ ଚିକେନ ଭଳିଆ ଲାଗିବ। ଚିକେନ ତ ଚିକେନ, ମଟନ ମଟନ।
ଆଉ ସମସ୍ତେ କହୁଛନ୍ତି ପଣସ କଠା ଚିକେନ୍ ମଟନ୍ ଭଳିଆ ଲାଗିବ।
ଯିଏ ମଟନ ଚିକେନ ଖାଇଦବ, ସିଏ କହିବ ତାକୁ ମଟନ ଭଳିଆ ଲାଗୁଛି। ଆଉ ଯିଏ ମଟନ ଖାଇଦବ, ସିଏ କଣ କହିବ, ପଣସ କଠା ମଟନ? ତାହେଲେ ମୁଁ 700 ଟଙ୍କା ନେଇ ମଟନ ଆଣି ଆକୁ 20 ଟଙ୍କା ଦେଇ ମଟନ ପଣସ କଠା ଆଣି ଖାଇବି।
ହଉ, ଇଏ କିନ୍ତୁ ସାଧା ବାଲାଙ୍କର ମଟନ୍ ନା, ସାଧା ବାଲାଙ୍କ ମଟନ୍। ଯିଏ ଖାଉନଥିବେ ସାଧା, ଆଇଁଷ ଖାଉନଥିବେ, ତାଙ୍କର ମଟନ୍ ନାଇଁ। ତ ଏଇଟା ଆମର ଖାଇବା ଚାଲିଛି। ଏବେ ଇସୁ ପାଇଁ ବଢ଼ା ହେଇଯାଇଛି, ଇସୁର ଗରମ ଭାତ, ଡାଲି ଆଉ ପଣସ କଠା। ଚାଲନ୍ତୁ, ଏବେ ତାକୁ ଖାଇବାକୁ ଦେଇଦେବା। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।